ସଂୟୋରାବୃଣୀମହେ ଗାତୁନ୍ ଯଜ୍ଞାୟ ଗାତୁନ୍ ଯଜ୍ಞପତये दैवी स्वस्तिरस्तु नः स्वस्तिर्मानुषेभ्यः ऊर्ध्वं जिगातु भेषजं सन्नो अस्तु द्विपदे चतुष्पदे। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପୂର୍ବ ଅଧ୍ୟାୟରେ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଆଲୋଚନା କରିବା ତୁଳା ରାଶି ବିଷୟରେ। ତୁଳା ରାଶିର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବି। ତ ଆସନ୍ତୁ ଆରମ୍ଭ କରିବା ତୁଳା ରାଶି ବିଷୟରେ। ତୁଳା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ ଅନ୍ୟର ଦୁଃଖ କଷ୍ଟ ଦେଖିଲେ ଅସହ୍ୟ ହୋଇପଡ଼ନ୍ତି। କେଉଁମାନେ? ତୁଳା ରାଶିର ବ୍ୟକ୍ତିମାନେ। ସେଥିଲାଗି ତୁଳା ରାଶି ବ୍ୟକ୍ତିମାନଙ୍କ ମଧ୍ୟରେ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ସଦାସର୍ବଦା ଲୋକହିତକର କାର୍ଯ୍ୟ କରିଥାନ୍ତି। କେଉଁମାନେ? ତୁଳା ରାଶିର ବ୍ୟକ୍ତିମାନେ। ଏହି ରାଶି ଜନ୍ମିତ ବ୍ୟକ୍ତିମାନେ ସାଧାରଣତଃ ଆଧ୍ୟାତ୍ମିକବାଦୀ ହୋଇଥାନ୍ତି। ଏମାନେ ଧର୍ମ ଏବଂ ସତ୍ ପଥରେ ସଦାସର୍ବଦା ଚାଲିଥାନ୍ତି। କେଉଁମାନେ? ଏହି ତୁଳା ରାଶିର ବ୍ୟକ୍ତିମାନେ। ଏମାନେ ଯେଉଁ ଯେଉଁ କାର୍ଯ୍ୟ ହାତକୁ ନେଇଥାନ୍ତି, ସେହି କାର୍ଯ୍ୟକୁ ବୁଝି ବିଚାରି କରନ୍ତି, କାରଣ ଏମାନେ ଖୁବ୍ ଶାନ୍ତିପ୍ରିୟ। ସେଥିଲାଗି ସେମାନେ ବୃତ୍ତି ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି। ନିଜର ଜନ୍ମର ପ୍ରକୃତ କାରଣ ସେମାନଙ୍କୁ ଜଣାପଡ଼ିଥାଏ। କାହିଁକି ସେ ସଂସାରରେ ଜନ୍ମ ନେଇଛନ୍ତି, ଏକଥା ତାଙ୍କୁ ଜଣାପଡ଼େ। କାହାକୁ? ତୁଳା ରାଶିର ବ୍ୟକ୍ତିମାନଙ୍କୁ। ତୁଳା ରାଶିର ବ୍ୟକ୍ତିଗଣ ନିଜର ମାନ ସମ୍ମାନକୁ ରକ୍ଷା କରିବା ନିମନ୍ତେ ସର୍ବଦା ଚେଷ୍ଟା କରିଥାନ୍ତି। ସେମାନେ ଯାହା ଆୟ କରନ୍ତି, ସେଥିରେ ଚଳିଯାଆନ୍ତି। କେଉଁମାନେ? ତୁଳା ରାଶିର ଜାତ ବ୍ୟକ୍ତିମାନେ। ଏହି କାରଣରୁ ଏମାନଙ୍କୁ ଦୁଃଖ ଦାରିଦ୍ରତା କେବେ ହେଲେ ସ୍ପର୍ଶ କରିପାରେ ନାହିଁ। ଏମାନେ ନିଜେ ଯେଉଁ ସବୁ କାର୍ଯ୍ୟ କରନ୍ତି, ସେହି କାର୍ଯ୍ୟର ପ୍ରଭାବ ଏପରି ହୋଇଥାଏ ଯେ ସେଥିରେ ବହୁ ଲୋକ ଆକର୍ଷିତ ମଧ୍ୟ ହୋଇଥାନ୍ତି। ତୁଳା ରାଶି ଜନ୍ମିତ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଖୁବ୍ ନିଶା ସେବନ କରିଥାନ୍ତି। ଆଉ ମଧ୍ୟ ଏହି ନିଶା ସେବନ କାରଣରୁ ବହୁ ସମୟ ଦୁଃଖପୂର୍ଣ୍ଣ ହୋଇଉଠେ। ତ ମୁଁ ଆପଣଙ୍କୁ ପ୍ରତ୍ୟେକ ଅଧ୍ୟାୟରେ କହୁଛି, ଏବେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି, ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ଏହି ନିଶା ଜୀବନର ବହୁ ଦୁଃଖର ମୂଳ କାରଣ। ତେଣୁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି ଓ ଆମର ଏ ଅଧ୍ୟାୟ ପ୍ରସାରଣ କରିବା ପଛରେ ମୂଳ କାରଣ ନିଶା ସେବନ ଠାରୁ ଆପଣ ଦୂରକୁ ଯାଆନ୍ତୁ ଏବଂ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳନ୍ତୁ। ତ ଆସନ୍ତୁ ଜାଣିବା, ତୁଳା ରାଶିର ବ୍ୟକ୍ତିମାନେ ଯଦି ନିଶା ସେବନକୁ ବାଦ ଦେଇପାରନ୍ତି, ତାହେଲେ ନିଜ ମନରୁ କ୍ରୋଧ ବହୁ ପରିମାଣରେ କମିଯାଇଥାଏ। ଦେଖନ୍ତୁ, ଆପଣଙ୍କର କ୍ରୋଧର ମୂଳ କାରଣ ହେଉଛି ନିଶା। ଯଦି ଆପଣ ନିଶା ସେବନକୁ ବାଦ ଦେବେ, ତାହେଲେ ଆପଣଙ୍କ ମନରୁ କ୍ରୋଧ ଦୂର ହେଇଯିବ। ଯେତେ କ୍ରୋଧୀ ହେଲେ ମଧ୍ୟ ସହଜରେ ବି ଶାନ୍ତି ହୋଇଯାଆନ୍ତି। କି ଆପଣ ତୁଳା ରାଶିର ବ୍ୟକ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁ କଳ୍ପନା ପ୍ରିୟ ହୋଇଥାନ୍ତି, କିନ୍ତୁ ନିଜ ମନର କଳ୍ପନାଜାତ କଥା କେତେବେଳେ କାର୍ଯ୍ୟରେ ଆସିଥାଏ। ଏହି ତୁଳା ରାଶି ଜାତ ବ୍ୟକ୍ତିଙ୍କ ଉପରେ ଅନ୍ୟମାନଙ୍କର ପ୍ରଭାବ ଭଲ ଭାବରେ ପଡ଼ିଥାଏ। ସେଇଥିପାଇଁ ଏମାନେ ଅନ୍ୟ ଅଧୀନସ୍ଥ ଭାବେ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି। କେଉଁମାନେ? ତୁଳା ରାଶିର ବ୍ୟକ୍ତି। ତୁଳା ରାଶିର ବ୍ୟକ୍ତିମାନେ ଅଧିକ ଅଧ୍ୟୟନ ସକାଶେ ସତଚେଷ୍ଟିତ ହୋଇଥାନ୍ତି। ଏମାନଙ୍କର ଶିକ୍ଷା କ୍ଷେତ୍ର ଯଦି ଉପଯୁକ୍ତ ହୋଇଥାଏ, ତାହେଲେ ଏମାନେ ଉଚ୍ଚ ସ୍ଥାନକୁ ଯିବାକୁ ବିଶେଷ କଷ୍ଟ ସ୍ୱୀକାର କରି ନଥାନ୍ତି। ପୁନଶ୍ଚ ଏହି ତୁଳା ରାଶିର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜୀବନରେ ବହୁ ଦୁଃଖ କଷ୍ଟ ଭୋଗ କରିଥାନ୍ତି। ଏମାନେ ସମସ୍ତ କାର୍ଯ୍ୟରେ ବିଫଳତା ମଧ୍ୟ ପାଇଥାନ୍ତି। ତୁଳା ରାଶିର ଜନ୍ମିତ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ପିତାମାତାଙ୍କ ସହ ଆଦୌ ସମ୍ପର୍କ ରହିନଥାଏ। ଏମାନେ ବିବାହ କରିବା ମାତ୍ରେ ସ୍ତ୍ରୀଙ୍କ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ସେଥିପାଇଁ ପିତାମାତାଙ୍କର ଅବହେଳା କରିଥାନ୍ତି। କେଉଁମାନେ? ଏହି ତୁଳା ରାଶିର ବ୍ୟକ୍ତିମାନେ। ପିତାମାତାଙ୍କ ଅଶାନ୍ତି କାରଣରୁ ଏମାନଙ୍କୁ ପ୍ରାୟ ସନ୍ତାନ ସୁଖରୁ ବଞ୍ଚିତ ହେବାକୁ ପଡ଼ିଥାଏ। ଯଦି ଏହି ରାଶିର ଜନ୍ମିତ ବ୍ୟକ୍ତିଙ୍କୁ କୌଣସି ଚାକିରିଆ ବା ଚାକିରି କରିଥିବା ସ୍ତ୍ରୀ ମିଳିଯାଏ, ତାହେଲେ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରିବାକୁ ପଡ଼ିପାରେ। ତୁଳା ରାଶିର ଜନ୍ମିତ ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଶିକ୍ଷକ, ଅଧ୍ୟାପକ ଭାବେ ନିଯୁକ୍ତି ପାଇଥାନ୍ତି। ଆଉ କେତେକ ତୁଳା ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନେ ରାଜନୀତି ମଧ୍ୟ କରିଥାନ୍ତି। ଏମାନେ ବହୁ ବୁଦ୍ଧିମାନ, ସେଥିଲାଗି ଏହି ରାଶିର ବ୍ୟକ୍ତିକୁ ସହଜରେ ଠକି ଦେଇ ହୁଏ ନାହିଁ।
ବିଶେଷ ଭାବରେ ଧନ ସମ୍ପତ୍ତିର ମାଲିକ ହୋଇଥାନ୍ତି। ଆଉ କେତେକ ମୋକଦ୍ଦମାର ଅର୍ଥ ବ୍ୟୟରେ କରି ଦରିଦ୍ର ମଧ୍ୟ ହୋଇଥାନ୍ତି। କେଉଁମାନେ? ଏହି ତୁଳା ରାଶିର ବ୍ୟକ୍ତିମାନେ। ତୁଳା ରାଶିରେ ଜନ୍ମିତ ମହିଳାମାନଙ୍କ କଥା ଯଦି ଆମେ କହିବା, ତାହେଲେ ତୁଳା ରାଶି ଜନ୍ମିତ ମହିଳାମାନେ ମଧୁର ଭାଷିଣୀ ହୋଇଥାନ୍ତି। ଏମାନେ ଖୁବ୍ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ବା ଈଶ୍ୱର ବିଶ୍ୱାସୀ। ସଂସାରୀ ଜୀବନରେ ବହୁ ସୁଖ ଶାନ୍ତିରେ ଜୀବନକୁ ବିତାଇଥାନ୍ତି। ସରକାରୀ ଚାକିରିରେ ରହିଲେ ସେମାନେ ଖୁବ୍ ଦକ୍ଷତାର ସହ କାର୍ଯ୍ୟ କରିଥାନ୍ତି। ଆଉ ଅନେକ ଅଛନ୍ତି, ସଙ୍ଗଦୋଷ କାରଣରୁ ବିପଥଗାମୀ ମଧ୍ୟ ହୋଇଥାନ୍ତି। କେତେକ ମହିଳା ମଧ୍ୟ ଓକିଲ, ଡାକ୍ତର, ଶିକ୍ଷକତ୍ୱ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଏଥିରେ ମଧ୍ୟ ଏମାନେ ସମ୍ମାନିତ ହୋଇଥାନ୍ତି। କେଉଁମାନେ? ତୁଳା ରାଶିର ମହିଳାମାନେ। ଏମାନେ କିନ୍ତୁ ସଂଯମତା ଆଚରଣ କରିପାରନ୍ତି ନାହିଁ। ସେଥିଲାଗି ଅନେକ ସ୍ତ୍ରୀ ଲୋକ ଉଦର ରୋଗରେ ପୀଡ଼ିତ ହେବାର ଦେଖାଦେଇଥାଏ। କେଉଁମାନେ? ତୁଳା ରାଶିର ମହିଳାମାନେ। ତୁଳା ରାଶିର ଜନ୍ମିତ ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କର ରୋଗ ବିଷୟରେ ଯଦି କହିବା, ତାହେଲେ ପ୍ରଥମେ ଆସିବ ବହୁମୂତ୍ର ରୋଗ, ଚର୍ମ ରୋଗ, ଧାତୁ ବିକାରଜନିତ ରୋଗ, ମଧୁମେହ ଓ ମାନସିକ ରୋଗରେ ପୀଡ଼ିତ ହୋଇ ଖୁବ୍ କଷ୍ଟ ସ୍ୱୀକାର କରିଥାନ୍ତି। ତୁଳା ରାଶିର ଜନ୍ମିତ ବ୍ୟକ୍ତିଙ୍କର ପ୍ରତି ମାସ 6, 15 ଏବଂ 24 ତାରିଖ ଶୁଭ ହୋଇଥାଏ। ତ ଶୁଭ ତାରିଖ ହେଲା କ'ଣ ନା 6, 15 ଏବଂ 24। ତେଣୁ ଏହି ତାରିଖ ମାନଙ୍କରେ ଶୁଭ କାର୍ଯ୍ୟ କରିବା ଦରକାର। ତାର ଅର୍ଥ 6, 15 ଏବଂ 24 ତାରିଖରେ ଆପଣ ଶୁଭ କାର୍ଯ୍ୟ କଲେ ଶୁଭ ଫଳ ପାଇବେ। ପ୍ରତି ମାସର ସମସ୍ତ ଶୁକ୍ରବାରର ଦ୍ୱିତୀୟ ପ୍ରହରରେ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ତାହା ଅତି ଶୁଭରେ ଶେଷ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନଙ୍କର ବିଛା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଖୁବ୍ ଆନ୍ତରିକତା ସହ ଉପକାର କରିଥାନ୍ତି। ଇଂରାଜୀ ମାସର 4, 9, 23 ତାରିଖରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, କାରଣ ଏଥିରେ ଆପଣ ସମସ୍ତ ଅଶୁଭ ଫଳ ପାଇପାରନ୍ତି। ମାସର ସମସ୍ତ ଗୁରୁବାର ଏମାନଙ୍କ ନିମନ୍ତେ ବିପଦ ଆଣି ପହଞ୍ଚାଇଥାଏ। ତେଣୁ ଗୁରୁବାର କୌଣସି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ମକର ଏବଂ ମୀନ ରାଶିର ବ୍ୟକ୍ତିମାନେ ଏମାନଙ୍କର ସଦାସର୍ବଦା ଶତ୍ରୁ ହୋଇଥାନ୍ତି। କେଉଁ ରାଶି? ମକର ଏବଂ ମୀନ ରାଶି। ଏମାନଙ୍କର ବୁଧ ଓ ଶୁକ୍ରବାର ଶୁଭବାର, ଗୁରୁବାର ହେଉଛି ଅଶୁଭ ବାର। ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏମାନଙ୍କର ଅଶୁଭ ତିଥି। ଏହି ତିଥିରେ କାର୍ଯ୍ୟ କଲେ ଅଶୁଭ ଫଳ ପ୍ରଦାନ କରିଥାଏ। ଯଦି ଶୁଭ ରଙ୍ଗ କଥା କହିବା, ତାହେଲେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ କମଳା ରଙ୍ଗ। ଶୁଭ ସଂଖ୍ୟା କଥା କହିଲେ 1, 2 ଏବଂ 4, 6। ଶୁଭ ରତ୍ନ କଥା କହିଲେ ହୀରା ଅଥବା ମୋତି। ଶତଭିଷା ନକ୍ଷତ୍ର ଆପଣଙ୍କ ପାଇଁ ଅଶୁଭ, ଅର୍ଥାତ୍ ସମସ୍ତ ବିପଦକୁ ଆଣି ଦେଇଥାଏ। ଧନୁଚନ୍ଦ୍ର ମଧ୍ୟ ଆପଣଙ୍କୁ ଆଘାତ ପହଞ୍ଚାଇଥାଏ, ଯେହେତୁ ଏହା ଘାତଚନ୍ଦ୍ର। ତୁଳା ରାଶିର ବ୍ୟକ୍ତିମାନେ 14, 22, 32 ବର୍ଷ ମଧ୍ୟରେ ବୈବାହିକ ଜୀବନଯାପନ କରିଥାନ୍ତି। କିନ୍ତୁ ମୁଁ ଏଠି କହି ରଖେ, କୁଣ୍ଡଳୀର ଗ୍ରହ ଅବସ୍ଥାନରୁ ଆପଣ ଏହାର ସଠିକ୍ ମୂଲ୍ୟାଙ୍କନ କରିପାରିବେ। ତୁଳା ରାଶିର ବ୍ୟକ୍ତିମାନେ 19 ବର୍ଷ, 27 ବର୍ଷ, 28 ବର୍ଷ, 36 ବର୍ଷ, 37 ବର୍ଷ, 46 ବର୍ଷ ପର ଚିନ୍ତାରେ କଟିଥାଏ। ଏମାନେ 25 ବର୍ଷ ଠାରୁ 36 ବର୍ଷ ମଧ୍ୟରେ ବହୁ ସୁଖ ଭୋଗ କରନ୍ତି। ସେହିପରି 46 ବର୍ଷରୁ 53 ବର୍ଷ ମଧ୍ୟରେ ନାନା ପ୍ରକାର ବିପଦରେ ମଧ୍ୟ ପଡ଼ିଥାନ୍ତି। ଏମାନଙ୍କର ସବୁଠାରୁ କ୍ଷତିକାରକ ବୟସ ହେଲା 42 ଏବଂ 53 ବର୍ଷ। ମନେ ରଖନ୍ତୁ ଏ କଥାଟାକୁ। ଏମାନଙ୍କର ଯେତେବେଳେ ବୟସ 41, 51, ଏହି ସମୟରେ ଏମାନେ ରୋଗରେ ପଡ଼ନ୍ତି। ଇଂରାଜୀ ମାସ 5, 11, 13 ଓ 21 ତାରିଖରେ ବିଶେଷ ଶୁଭଫଳ ମିଳିବ। ତୁଳା ରାଶିର ମହିଳାମାନେ ଜନ୍ମଠାରୁ 2, 5, 13, 19, 27, 42, 32, 53 ବର୍ଷ ବୟସରେ ରୋଗରେ ପଡ଼ନ୍ତି। ତ ଜନ୍ମଠାରୁ 2 ବର୍ଷ 3 ମାସ 15 ଦିନ, 10 ବର୍ଷ 5 ମାସ 3 ଦିନ, 12 ବର୍ଷ 2 ମାସ 13 ଦିନ, 16 ବର୍ଷ 7 ମାସ 3 ଦିନ, 31 ବର୍ଷ 6 ମାସ 2 ଦିନ, 38 ବର୍ଷ 7 ମାସ 11 ଦିନ, 42 ବର୍ଷ 6 ମାସ 0 ଦିନ, 58 ବର୍ଷ 2 ମାସ 21 ଦିନ। ଏହି ରାଶି ଜାତ ବ୍ୟକ୍ତିଙ୍କର ରିଷ୍ଟ କଷ୍ଟ ସମୟ। ଯଦି ଆପଣ ଏ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ଚାହାନ୍ତି, ତେବେ ଆପଣଙ୍କର ଶୁକ୍ରଙ୍କର ମନ୍ତ୍ରକୁ ପ୍ରତ୍ୟହ ସକାଳ ଏବଂ ସନ୍ଧ୍ୟାରେ 108 ଥର ଲେଖାଏଁ ଜପ କରନ୍ତୁ। ଓମ୍ ସୁମ୍ ଶୁକ୍ରାୟ ନମଃ। ତ ଏଇଠି ରଖୁଛି ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ତଥ୍ୟ। ଆସନ୍ତା ଅଧ୍ୟାୟରେ ଆମେ ଜାଣିବା ବୃଶ୍ଚିକ ବା ବିଛା ରାଶି ବିଷୟରେ। ତ ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।